କେତେ ଦିନ ହେଲା ଆମେ ଭିଡ଼ିଓ ପକେଇଲୁ, କମେଣ୍ଟ ଗୋଟା ଆସିନି ତ?
ନା।
ଗୋଟା ମାନେ ବିଶ୍ୱାସ କର, ଗୋଟା କମେଣ୍ଟ ଆସିନି। ମୁଁ ସେ କଥା ଭାବୁଛି, ଲୋକମାନେ ହଉ ଛାଡ଼, ଆଉ ନିହାତି ସବସ୍କ୍ରାଇବ୍ କର। ଆଉ କ'ଣ ତମମାନଙ୍କୁ କହିବି? ତମମାନେ ଜମା ବି ଭିଡ଼ିଓ ଦେଖୁନ। ପ୍ରକୃତରେ ଟିକେ ଦେଖିଲେ ଟିକେ ମନ ଖରାପ ହୁଏ କି ନା ଭ୍ୟୁ କାହିଁ ଆସୁନି, ତ ସେଥିପାଇଁ ମନଟା ଭାଙ୍ଗିଯାଏ। ତାକୁ ବସିକି ଆଇସ୍କ୍ରିମ୍ ଦେଲେଣି କ'ଣ ଆଉ ଯୋଉ ଅନଉଛି, କୋଉଟା କଣ ଅନଉଛି ରେ ବାବା, ଭିଲିଆନ ପୁରା। ଆଉ
ଠିକ କଥା।
ପୁରା ଛେରୁଆ ଯାକ।
ଛେରୁଆ ନୁହଁ ସାଙ୍ଗମାନେ, ଦେଖ ଘଡ଼ ଏଇଟା ଘଡ଼ଘଡ଼ି ମାରୁଛି ନଡ଼ିଆ ଗଛ ପାଖରେ ଲାଗୁଛି।
ବର୍ଷା ସାଢ଼େ ହଉଛି।
ପାଗଳ ଲୋକଙ୍କର ଭଳିଆ କଥା କୁହନା, ସତରେ ମୋ ବ୍ରହ୍ମଚର୍ଯ୍ୟ
ମାରିଛି କି?
ଇଏ ଛୁଆଟା ବି ଡରୁନି। ଏ ଆସ ଆସ, ଏଇଠି ବସ ସେଠି।
ମୁଁ ତ
ମାନେ ଦେଖ, ମାନେ ବିଛଣା ପରା ହେଲା କି ନାହିଁ, ଇଏ ପୁରା ଆସିକିରି ଆଗ ସେ ଗୋଡ଼ କତିରେ ହିଁ ଶୋଇଥିଲା। ତାପରେ ମୁଁ ତାକୁ ଏଠିକି ନେଇ ଆଇଲି। ପୁରା ଲମ୍ବା ହେଇକି ଶୋଇବ। ଏଇখাନେ ଜାକି ହେଇକି ଶୋଇଛି, କିନ୍ତୁ ଲମ୍ବା ହେଇକି ଶୋଇବ।
ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ବର୍ତ୍ତମାନ ତ ଛାତ ଉପରେ ମୋ ଗେଟଅପ୍ ଦେଖି ଜାଣିପାରୁଥିବ, ଆଜି ସର୍ଟ ବନେଇଛି, ତ ୟୁଟ୍ୟୁବ୍ ସର୍ଟ ବନେଇଲି। ତ ସେଥିପାଇଁ ବନଉଥିଲି, ତ ବୋଧେ ତିନି ଚାରିଟା ବନେଇଛି, କିନ୍ତୁ ବର୍ଷା ଆଇଲା ବୋଲି ମୁଁ କହିଲି ନାଇଁ ନାଇଁ, ଆଗେ ବ୍ଲଗ୍ଟା ଆରମ୍ଭ କରିଦେବି, ତାପରେ ସର୍ଟ ବନେଇବି। ପଛ ଭ୍ୟୁଟା ଟିକେ ଦେଖିଦିଅ, ବର୍ଷା କୋଉ ରକମ ଉଠେଇଛି, ଘଡ଼ଘଡ଼ି ବି ମାରୁଛି, ମୋତେ ଭାରି ଡର ଘଡ଼ଘଡ଼ିକି। ଦେଖିଦିଅ ତ ମୋ ଗେଟଅପ୍ଟା କେମିତି କ'ଣ ଲାଗୁଛି ସେଇଟା କହିବ। ଆଉ ଛାତ ଉପରେ ମେଘ ବି ଅଛି।
ସର୍ଟସ ପାଇଁ ଯୋଉ କ୍ୟାମେରାମ୍ୟାନ୍ କୁଆଡ଼େ ଗଲା?
ମେଘ ଧରୁଛି, ମେଘ ଛୁଆଟା ଧରୁଛି, ତାକୁ ଡାକିକି ଆଣୁଛି, ସେ ଧରୁଛି।
ମୁଁ ଡେଲି ଆସୁଛି।
ଡେଲି ଆଉଛୁ ନା?
3-4 ଦିନ ହେଲାଣି ଆଉଛି, ଆଉ ତାକୁ ଡାକିଲେ ଆଉଛି, ଧରୁଛି ମୋବାଇଲ ଟିକେ ଆଉ।
ମୁଁ ଆଗକୁ ଆସି ପଳଉଛି, ଯେତେବେଳେ ଦିଦି ଆସନ୍ତିନି ଫେର ମୁଁ ଯିବି, ଫେର ପଳେଇ ଆସିବି।
ତ ସିଏ ଧରେ, ଆମ ଗୁନୁ ବି ଧରନ୍ତି। ତ ଗୁନୁ ନଥିଲେ ମୁଁ ତାଙ୍କ କାଲି ଆମ ଗୁନୁ ତ ନଥିଲେ, ମୋବାଇଲ କିନ୍ତୁ ଘରେ ଥୋଇ ଦେଇକି ଯାଇଥିଲେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ତାକୁ ଡାକି ଆଣିଥିଲି, ବନେଇଥିଲି। ବର୍ତ୍ତମାନ ଆଜି ତ ଦେଖିଦିଅ, ପାଗ ଟିକେ ଦେଖିଦିଅ। ମୋ କପଡ଼ା ଫପଡ଼ା ସବୁ ତୋଳିକି ତଳେ ଥୋଇ ଦେଇଛି, କାହିଁକିନା ବର୍ଷା ଆଇଲାଣି। କେତେ ଜୋର ସେପଟୁ ଉଠେଇଛି ଦେଖ, ଚଡ଼ଚଡ଼ ଘଡ଼ଘଡ଼ ସବୁ ହେଉଛି। ତ ଆଉ କ'ଣ, ଆମ ବିଲେଇ ଛୁଆକୁ ଆଣିଥିଲୁ, ବୁଲେଇକି ନେଇଗଲୁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ନିହାତି କର, ଭଲ ଭଲ କମେଣ୍ଟ କର, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେଇକି ଭିଡ଼ିଓ ବନେଇବି। ତ ଏବେ ତ ମୁଁ କେବେ ବି
ଆକୁ ଇଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛି ନା କରିନି?
ନା ନା, ସିଏ ଶୁଣ, ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ମୁଁ ତା ମା ଆଗେ ସବସ୍କ୍ରାଇବ୍ କରିଥିଲା କି ମେ ବି କରିଥିଲା କି ନାହିଁ, ଆଗରୁ କରିଥିଲା ବୋଧେ, କିନ୍ତୁ ସିଏ ଏବେ ମୋତେ କହିଲା କି ଆମ ମୋବାଇଲ କି ଭିଡ଼ିଓ ଯାଉନି, ତା ମାନେ ଅନସବସ୍କ୍ରାଇବ୍ କରିଦେଇଛି ବୋଧେ। ଯାଉନି ମାନେ କ'ଣ, ତା ଅର୍ଥ କ'ଣ? ସବସ୍କ୍ରାଇବ୍ କରିଦେଇଛି, କାହିଁକିନା ସବସ୍କ୍ରାଇବ୍ ଯେଉଁମାନେ ବି କର ନା ନା ନା, ଇଏ ତ ମନା କରୁଛି ମୋଟେ ଯାଉନି, ଇଏ ଗଲେ ବା ଇଏ ଆଗରୁ କହେ।
ଦେଖୁନଥିବେ ଆଉ।
ଆଗରେ ଆସୁଥିଲା, ଡବି ଯାଇ ଆସୁଥିଲେ।
ଦେଖ ସାଙ୍ଗମାନେ, ପବନ ବାତ୍ୟା ହେଇଗଲା। ଗୁନୁ ଚାଲ, ପଳେଇ ଚାଲ।
ଏଇଟା ମଜା ନା?
ମଜା ନୁହଁ, ଘଡ଼ଘଡ଼ି ଚଟଣି।
ଫୋନଟା ବହୁତ ହି ଭଲ ଅଛି ଆଜି।
ଇଏ ହଉଛି ମଜା।
ମଜା ଯେ, କିନ୍ତୁ
ଆମ ଦିଦିକୁ ଘଡ଼ଘଡ଼ି ଭାରି ଡର।
ସମସ୍ତଙ୍କୁ ଡର, ମୋତେ କ'ଣ ଘଡ଼ଘଡ଼ି ମୋବାଇଲ ଧରିକି।
ମତେ ତ ଡର ନାହିଁ, ମୁଁ ଆଜି ଦିଦିଠୁ ବି ବହୁତ ହାଇଟ୍ ହେଇଛି।
ମୋଠୁ ଆଉ ହଁ ଟିକେ, ଆଉ କାନ୍ଧ ଦେଖେ, ଦେଖିଆ ତା କାନ୍ଧ। ମୁଁ ଟିକେ ତାଠୁ ଉଞ୍ଚା ଅଛି, ଆଉ ମୁଁ ଛୋଟ, ବହୁତ ଛୋଟ।
କିଏ ହେଇ?
ତ ମୁଁ ଟିକେ ଆଉ ଆହୁରି ଛୋଟ ଦେଖାଉଥିଲି ଉଞ୍ଚାରେ ହେଇପାରେ, ତୁ ଟିକେ ମୋଠୁ ଉଞ୍ଚା ଦେଖାଯାଉଥିବୁ, କିନ୍ତୁ ଓ ହେଇ ଚୁଟି ଫୁଟି ସବୁ ଉଡ଼େଇ ଦେଲାଣି।
ଉଞ୍ଚା ତ ଯାଉଛି।
ଚାଲ ଚାଲ, ଚାଲନି କହିଦଉଛି, ଘଡ଼ଘଡ଼ି। ନା ନା ନା, ଘଡ଼ଘଡ଼ି ମାରୁଛି, ପଳେଇ ଆସନି କହିଦଉଛି। କେତେ ଜୋର ଘଡ଼ଘଡ଼ି ମାରୁଛି ନା, ଯୁଆଡ଼େ ମାରୁ, ତମେ ଆସ ଘରକୁ ଆସ କହିଦଉଛି। ମୋ ମାଇକି ଘଡ଼ଘଡ଼ି ମାରୁଛି, ଚୁପ୍ ତାର କହିଦଉଛି, ଘୋଷାରିକି ନେବି କହିଦଉଛି, ମୋର ଗଛିରା କହିଦଉଛି। ସେ କହିଲି ବାଜ୍ୟ ଲୋକଟେ ସେ।
ଏତେ ଡର।
ତମେ ପଳିଆ ଆମର ଆ ପଳିଆ।
ଏତେ ଡର।
ଡରୁନ, ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛୁ କ'ଣ ଦରକାର?
ଛେରୁଆ ନୁହଁ।
ଠିକ କଥା।
ପୁରା ଛେରୁଆ ଯାକ।
ଛେରୁଆ ନୁହଁ ସାଙ୍ଗମାନେ, ଦେଖ ଘଡ଼ ଏଇଟା ଘଡ଼ଘଡ଼ି ମାରୁଛି ନଡ଼ିଆ ଗଛ ପାଖରେ।
ବର୍ଷା ସାଢ଼େ ହଉଛି।
ବର୍ଷା ହଉଛି ଆଉ ସିଆଡ଼େ ବିଜୁଳି ମାରୁଛି, ଏପଟେ ଦିଦି କହୁଛନ୍ତି ଏଠି।
ଆମର ଦରକାର ନାହିଁ। ଆମର କ'ଣ ମିଳିବ କହିଲ? ଜୀବନଟା କେତେ ମୂଲ୍ୟବାନ ତମେ ଜାଣିଛ ନା ନାହିଁ? ମୁଁ ଜାଣିଛି। ମୋ ଜୀବନକୁ ମୁଁ ପୁରା ସାରୁ ପତ୍ର ଘୋଡ଼େଇକି ରଖିଛି।
ଜୀବନଟାକୁ ଏତେ ଡର।
ଆସ ଆସ, ଏଇଠି ମୁଁ କହିଲି ସିଡ଼ିରେ ବସିବ, କମିଲେ ଯିବ।
ଜୀବନକୁ
ଆସ ଆସ, ପଳେଇ ଆସ।
ସେମାନେ ବିଲେଇ ଗୁଡ଼ାକ ଡରୁନାହାନ୍ତି।
କେତେ ଜୋର ଘଡ଼ଘଡ଼ି ଲାଗୁଛି, ପାଗଳ ଲୋକଙ୍କର ଭଳିଆ କଥା କୁହନା, ସତରେ ମୋ ବ୍ରହ୍ମଚର୍ଯ୍ୟ
ମାରୁଛି କି?
ଇଏ ଛୁଆଟା ବି ଡରୁନି। ଏ ଆସ ଆସ, ଏଇଠି ବସ ସେଠି।
ମୁଁ ତ
ସାଙ୍ଗମାନେ ଦେଖନ୍ତୁ, କୋଉର କ'ଣ ପବନ ହେଉଛି।
ଆଉ ବାତ୍ୟା ଆସିଲାଣି ପୁରା।
ପୁରା ବାତ୍ୟା।
ବାତ୍ୟା।
କିଛି ଦେଖାଯାଉନି, ସାଡ଼େ ପୁରା ଉଡୁଛି ସବୁ।
ଉଡୁଛି ସବୁ, ବର୍ଷା ଟିକେ ଟିକେ ପକେଇଲାଣି ବର୍ଷା।
ତମକୁ ଶୁଣାଯାଉନି ମୁଁ କଣ କହୁଛି?
ଦେଖନ୍ତୁ ଦେଖନ୍ତୁ, କେତେ ଜୋର ବର୍ଷା ପବନ।
ମାନେ ଆଜି ଏତେ ଜୋରେ ହବ ବୋଲିକି
ଦେଖ ଦେଖ, ପାଣିକି ଦେଖ କୋଉର କ'ଣ ହେଲାଣି।
ପାଣି ତ ଆହୁରି ବୋଧେ ବ୍ୟୁଟିଫୁଲ।
ବର୍ଷା ପକେଇଲା। ଇଏ ଦେଖୁନ, ଇଏ ଖାଲି ଛାନିଆ ହଉଛି।
ତମେ ଆସନି, କେତେ ଜୋର ପବନ ହଉଛି।
ଦିଦି, ଗୋଟେ ରିଲ୍ସ କର, ଭଲ ଆସିବ।
ନା ନା, ଏଇଠି ଦେବି ଭୁବନ ବି। ଆସନି କହିଦଉଛି। କୋଉଠୁ ନୁହେଁ, ତାକୁ ସେ ବିଲେଇ ଛୁଆ ଛାଡ଼ି ଦେଖିବ।
ଝରକା ବନ୍ଦ, ସବୁ ବନ୍ଦ।
ଆସନି କହିଦଉଛି, ସେଇଠି ସବୁ ଛୁଆ ହେଇଛି ବିଛଣା ଉପରେ, ମୁଁ ଯାଉଛି।
ଦେଖ ଦେଖ, କୋଉର କ'ଣ ବର୍ଷା ପବନ ହଉଛି।
ଆଉ ତମେ ସେଇଠି ବର୍ଷା ପବନ ହଉଛି।
ପାଣି ପକେଇଲା ପାଣି।
ସାଙ୍ଗମାନେ ଦେଖିଦିଅ, ପାଣି ପୁରା ଏଠି ପୁରା ବୋଝେ ପାଣି ହେଇଗଲା। ମୁଁ ଆଇଲା ବେଳକୁ ସେଠି କପଡ଼ା ଆଉ ଏଇଠି ପଡୁଛି ଡେଲି, ବର୍ଷା ଦିନରେ ବି ପଡୁଛି, ଏବେ ବି ପଡୁଛି।
ବର୍ଷା ପାଣି ପଡୁଛି।
ଦେଖ କେତେ ପାଣି। ଓ ହେଇ, ଦେଖିଦିଅ ସାଙ୍ଗମାନେ କେତେ ପାଣି। ତାକୁ ବର୍ତ୍ତମାନ ପୋଛିବ।
ଉପରୁ ପଡୁଛି, ଲାଇଟ୍ ଉପରୁ ପଡୁଛି, ପ୍ଲସ୍ ଏଠି ବି ପଡୁଛି।
ଏଠି ଝରକାରୁ ବି ଖସୁଛି, ଝରକାରୁ ପଡୁଛି।
ଫ୍ରେଣ୍ଡସ୍, ଏବେ ରାତି ହେଲାଣି ଆଉ ବର୍ଷା ତ ଛାଡ଼ିଗଲା। ତମେମାନେ ଦେଖିଲ ପାଣି କୋଉ ଭଳିଆ ଆମ ରୁମ୍ରେ ହେଇଥିଲା। ବର୍ତ୍ତମାନ ଆମେ ବାହାରିଛୁ, ଟିକେ ବାହାରକୁ ଯିବା ହେଲା। ଆମ କ'ଣ ତମ ଭାଉଜଙ୍କ ଘରକୁ ଟିକେ ଯିବା, ଟିକେ ବୁଲିକି ଆସିବା। ଆଉ ସାଙ୍ଗରେ ଚୁମକି ବି ଯିବ। ହେଁ, ଆଉ ମୁଁ ଏ ଦେଖ, ମାନେ ମୋଟୋ ବ୍ଲଗ୍ ପାଇଁ ଆକୁ ଲଗେଇ ଦେଇଛି। ଆଗରେ ମୋବାଇଲଟା ରହିବ, ଆଉ ଇଏ ତାର ପଛରେ ତାର ତାକୁ ଧରିକି ବସିବ। ଆଉ ହେଲା, ଏବେ ଚାଲ ଯିବା, ପୁଣି ରାସ୍ତାରେ ଦେଖାହବ ତମମାନଙ୍କ ସହିତ। ଆଉ ଚାଲ, ରେଡି ତ?
ପୁରା ରେଡି, ତାକୁ ନେଇକି ବସେଇଦେବି ଆଉ।
ହଉ ଚାଲ ଯିବା, ଚାଲ।
ଆ ଯିବା।
ରାସ୍ତାରେ ଅଛୁ ଏବେ ହେଲା। ବିଲେଇ ଟିକେ ନୂଆ ନୂଆ ଆଇଛି, ରାସ୍ତାରେ ଯାଉଛି ନା, ଗାଡ଼ି ଫାଡ଼ି ସାଉଣ୍ଡ ହେଉଛି, ସେ ସେଥିପାଇଁ ଡିଷ୍ଟର୍ବାନ୍ସ ଟିକେ ହେଉଛି। ମୋ ପିଠିକି ପୁରା ଆଗେ ଆମ୍ପୁଡ଼ିକି ଧରିଛି ପୁରା। କ'ଣ କରିବା, ବିଲେଇଟା ଆଉ ତାକୁ ବାହାରେ ବୁଲେଇଲେ ସିନା ସେ ବୁଲିବ। ବାହାରେ ବୁଲେଇଲେ ତାପରେ ଅଭ୍ୟାସ ହବ, ତାପରେ ଆଉ ଡରିବନି। ସେଥିପାଇଁ ଆଜି ସାହସ କରିକିରି ମାନେ ତାର ବିନା ପ୍ରୋଟେକ୍ଟରରେ ତାକୁ ନେଇକି ଆଇଛୁ, ମାନେ ହାତରେ ଧରିକିରି। ନଚେତ ତାର ଗୋଟେ ବକ୍ସ ଗୁଡ଼ା କିଣିଦେଲେ ସୁବିଧା ହବ, ତାର ବକ୍ସ ଭିତରେ ରହିବ, ବାସ୍ ଗାଡ଼ି ଆଗରେ ଥୋଇଦେବା, ସେ ତାର ଗାଡ଼ି ଭିତରେ ଥବ, ଏ ଯୋଉ ବକ୍ସ ଭିତରେ ବାସ୍ ଆରାମରେ ତାର ବସୁ, ଛାନିଆ ହଉ, ତାରି ଭିତରେ ଯାହା କରୁଛି କରୁ। କିନ୍ତୁ ହାତରେ ଧରିଲେ କ'ଣ ସେ ଡେଇଁ ଡାଇଁ ପଡ଼ିବ, ସେଇ ହେଉଛି ଭୟ। ତା ମୁହଁରେ ଟିକେ ଓନି ପକେଇଦେ, ଟାଣି ଦଉଛି। ଛାନିଆ ତ ହଉନି ତ? ଏତେ ଛାନିଆ ହଉନି ତ? ହଉ ଦେଖିବା। ଇଏ ଗାଡ଼ି ଯୋଉ ଭିଡ଼ ରହିଛି, ଭିଡ଼ ପାଇଁ ପଛରେ ହରନ୍ ମାରୁଛନ୍ତି ନା, ସେଇଥିପାଇଁ ଏଇଭଳିଆ ହଉଛି ଅସୁବିଧା। ଇଏ ଆଗରେ ଯାଉଛନ୍ତି, କ'ଣ କରିବା? ହଁ, ଅନଉଛି କାଇଁ? ସେ ମନେ ମନେ ଭାବୁଥାଉ କାଳ ମତେ କୋଉଠିକି ନେଇଯାଉଛନ୍ତି ଛାଡ଼ିବା ପାଇଁ ନା। ସେ ନୂଆ ଆଇଛି ନା, ତାକୁ ଆଣିଥିଲି ଯେତେବେଳେ ମୁଁ ଡିକି ଭିତରେ ପୂରେଇକିରି, ବୁଝିପାରିଲେ ସାଙ୍ଗମାନେ, ତାକୁ ଡିକି ଭିତରେ ପୂରେଇକି ଆଣିଥିଲି, ସେ ପୁରା ଛାନିଆରେ ମୂତି ମାତି ପକେଇଥିଲା। ଆଉ ସେ ଯେହେତୁ ଟିକେ କ'ଣ ମାନେ ଏକୁଟିଆ ଖାଉଛି ଭଲ, ଆଉ ତା ଶରୀର ଟିକେ ଗ୍ରୋଥ୍ ହେଇଗଲାଣି, ତ ଡିକି ଦେହରେ ମୁଁ ବି ଆଉ ପୁରେଇବା ପାଇଁ ଚାହୁଁନି, କାହିଁକିନା ଡିକି ଦେହରେ ପୁରେଇଲା ମାନେ ସେ ଅଣନିଶ୍ୱାସ ହେଇଯାଉଛି। ଅଣନିଶ୍ୱାସ ହେଇଗଲା ବେଳକୁ ଶୁଣି ତ ତାକୁ ଶୁଣେଇ ଶୁଣେଇ ଚାଲ। ତାକୁ ଏମିତି ମାନେ ପୋଷା ବନେଇବୁ ଯେମିତିକି ମାନେ ମଣିଷଙ୍କଠୁ ସେ ଆହୁରି ବଳିଯିବ, ମାନେ ଭଲ ବୁଦ୍ଧି ତାର ଯେମିତି ହବ। ଅବଶ୍ୟ ମଣିଷ କ'ଣ କଥା କହନ୍ତି, ସବୁ କାମ କରନ୍ତି, କିନ୍ତୁ ସିଏ କ'ଣ ଗୋଟେ ଯେହେତୁ ପଶୁଟା, ତାକୁ ଆମେ ଭଲ ଟ୍ରେନିଂ ଦେଲେ ସେ ବୋଲ ମାନିବ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ତମେ ଯୁଆଡ଼େ ଯିବ ସେ ତମ ସାଙ୍ଗେ ସିଆଡ଼େ ଯିବ। ଆଉ ଘରେ ତାକୁ ଯଦି ଏକୁଟିଆ ରଖେଇବ, ସିଏ ଅଭ୍ୟାସ ବି ତାର ହବ, ମାନେ ଘର ଭିତରେ ବି ସେ ଝାଡ଼ା ପରିସ୍ରା କିଛି କରିବନି, ଆରାମରେ ରହିବ। ହେଲା, ତାକୁ ସେ ସୁବିଧା ବି କରିବାର ଅଛି।
ନଚେତ ପୁରା ଅସୁବିଧା ହେଇଯିବ। ଚାଲ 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 ଚାଲ। ଆମର ଗାଡ଼ି ସର୍ଭିସିଂଟା ମୋର ସେମିତି ହେଇନି, ପାଖାପାଖି 6-7 ମାସ ହେଇଯିବ ସାଙ୍ଗମାନେ, ମୋର ଗାଡ଼ି ସର୍ଭିସିଂ ହେଇପାରୁନି। ପୁରା ବହୁତ ପ୍ରୋବ୍ଲେମ୍, ମାନେ କାମ ରହିଯାଉଛି, ମୋତେ ଟାଇମ୍ ମିଳୁନି, ସେଇ ହେଉଛି ପ୍ରୋବ୍ଲେମ୍। ମାନେ ଏମିତି ସମୟ ପଳେଇ ଯାଉଛି, ଭାବିଥାବି ଗାଡ଼ି ସର୍ଭିସିଂ କରିବା ପାଇଁ, କିନ୍ତୁ ସେଇ ଟାଇମ୍ରେ କାମ ପଳେଇ ଯାଉଛି। କ'ଣ କରିବ, ଯଦି ହେଇପାରୁନି ମୁଁ ସେଥିପାଇଁ ଦେଖିବା କୋଉ ଗୋଟା ଫ୍ରି ହେଇକିରି ଗାଡ଼ି ସର୍ଭିସିଂ କରିଦେବା। ଆଉ ଫ୍ରି ହେବାକୁ ପଡ଼ିବ, କୋଉ ଗୋଟା ଫ୍ରି ହେଇକିରି ଗାଡ଼ି ସର୍ଭିସ୍ କରିଦେବି। ଗାଡ଼ି ସର୍ଭିସ୍ କରିଦେଲା ପରେ କାମ ସଫା। ନା, ଏପର୍ଯ୍ୟନ୍ତ ଗାଡ଼ି ସର୍ଭିସିଂ ହେଇନି। ପ୍ରକୃତରେ ମାନେ ରାତିରେ ଗାଡ଼ି ଚଲେଇବାଟା ଟିକେ ମଜା ଅଲଗା, କାହିଁକିନା ଥଣ୍ଡା ପବନ ବାଜୁଥିବ। କେବଳ ଖରା ଦିନ ପାଇଁ, ଶୀତ ଦିନରେ ଜମା। ଶୀତ ଦିନରେ ବି ଆମେ ଗାଡ଼ି ଚଲେଇକି ଯାଉ ପାଖାପାଖି 400-500 କିଲୋମିଟର। ଆମର ଯେଉଁ ସବୁ ପ୍ରୋଗ୍ରାମ ହୁଏ, ସେ ପ୍ରୋଗ୍ରାମ ପାଇଁ ଆମେ ଯାଉ, ମାନେ କୁହନା କୁହନା, ଅବସ୍ଥା ଖରାପ ହେଇଯାଏ। ସେ ଟାଇମ୍ ବି ଆସିନି, ଆସିବ, ତମମାନେ ଦେଖିବ। ସେ ଟାଇମ୍ ଆସୁ, ସେ ଟାଇମ୍ ଆସିଲେ ତମମାନେ ଦେଖିବ ହେଲା, ଭୟଙ୍କର ଟାଇମ୍ ଆସିବ, ଯେଉଁଟାକି ମାନେ ଶୀତ ଦିନରେ ବହୁତ ଦୂର ଦୂର ବାଟ, 400-500 କିଲୋମିଟର। କ'ଣ ହେଉଛି? କହୁଛି ମୋତେ କୋଉଠିକି ନେଇଯାଉଛ, ବୁଝିପାରିଲୁ? କହୁଛି କୋଉଠିକି ନେଇଯାଉଛ? ଚାଲ ଚାଲ ଚାଲ। ଏଇଠି ଭିଡ଼ ପ୍ରବଳ, ମାନେ ଭିଡ଼ ରହିଲା ବେଳକୁ ବିରକ୍ତ ଲାଗୁଛି। କ'ଣ କାମୁଡୁଛି ନା କ'ଣ? ଆଚ୍ଛା, ନୂଆ ହେଇଛି ଆଉ ଛାନିଆ ହବନି। ହଁ। ସିଝା ଅଣ୍ଡା। ହଁ, ସେଇଠୁ ସେଠି କ'ଣ ଖାଇବ? ବାହାରେ ଖାଇବ ସାର୍, ବାହାରେ କ'ଣ ଖାଇବ? ହେଇଗଲା, କାହିଁକିନା 30 କିଲୋମିଟର ଯିବା ଆସିବା ହେଲେ 60 କିଲୋମିଟର ହେଇଯାଉଛି। ଚାଲ ଯିବା, ଆଉ କ'ଣ କରିବା? ଯାଉଛୁ ଯାଉଛୁ କେବଳ ବ୍ଲଗ୍ ପାଇଁ, କେବଳ ବ୍ଲଗିଂ ପାଇଁ, ଭିଡ଼ିଓ ପାଇଁ, କାହିଁକିନା ଆମେ 2 ଜଣ ହେଇଯାଉଛୁ ନା, ସେଥିପାଇଁ ଗୋଟେ ଭିଡ଼ିଓ ଆଜି ଗୋଟେ ଖାସ୍ ହବ ଯେମିତି, ସେଇ ଟାଇପ୍ର ଟିକେ ଚିନ୍ତା କରିକିରି ଯାଉଛୁ ଆଉ।
ତ ଦେଖିଦିଅ, ବର୍ତ୍ତମାନ ପୁରା ଆସିକି ପହଞ୍ଚିଗଲୁ, କିନ୍ତୁ ଏଠୁ ଅନ୍ଧାର, ତମର ଅନ୍ଧାର ରଖିଛ। ଏଇ ହଉଛି ମୋ ଭାଉଜ। ତମ ଲାଇଟ୍ କଣ? ଇଏ ହଉଛି ଆମ ଝିଅ। ତମ ଲାଇଟ୍ ଦଉନ ଭାଉଜ।
ସେ ଉଡା ପୋକ ଗୁରା ଉଡୁଛନ୍ତି, ସେଥିପାଇଁ ଦଉନୁ ଆମେ।
ଆସି ଚାଲ। ଦେଖ, ଇଏ ହଉଛି ମୋ ଭାଉଜ ଛଟିକି। ଦେଖେଇବ ମୋ ଭାଉଜ ଛଟିକି। ହଇ ଭାଉଜ, ଇଏ ଆମ ଝିଅ, ଆଉ ଇଏ ତ ଆମ ବିଲେଇ। ଆଉ ଆମ କୁକୁର କୁଆଡେ ଯାଇଛି ଭାଉଜ?
କୁକୁର ଯାଇଛି ଯୋଉ ପରିବା।
ଦେଖ, ଇଏ ଆମ ଝିଅ, ଇଏ ହଉଛି ମୋ ଭାଉଜ। ଭାଉଜକୁ ଦେଖ, ମୋ ଭାଉଜ କୁଆଡେ ପଳେଇଗଲାଣି। ମୋ ଭାଉଜକୁ ମୁଁ ଦେଖେଇବି। ମୋ ଭାଉଜ ହଉଛି ଏଇ, ଏ ମୋ ଭାଉଜ। ତ ମୁହଁ ଟିକେ ଦେଖ ଭାଉଜ। ଏ ଦେଖ, ମୋ ଭାଉଜକୁ ଦେଖ। ସେଟା କଣ? ଭାଉଜ ଆଇସ୍କ୍ରିମ ଖାଇଲାଣି, ଦେଖୁଛ? ଦେଖିଦେଲେ। ଇଏ ତ ଆମ କୁକୁର ଯାଇଛି ସିଆଡୁ। ଆମ କୁକୁର ଆସୁ, ଦେଖେଇମି। ନା, ଆମେ ବ୍ଲଗ ବନେଇବା ପାଇଁ ଆଇଛୁ ତମ ସାଙ୍ଗରେ, ତମେ ଜାଣିପାରୁନ। ଦେଖ, ଇଏ ହଉଛି କୁକୁର, ଇଏ ହଉଛି କୁକୁର, ଇଏ ହଉଛି ମୋ ଭାଇ ପୁଅ କୁକୁର। କୁକୁର ତ ମୁହଁ ଟିକେ ଦେଖ, ହାଲୋ ଫାଲୋ କହିଦେ ଟିକେ, ଫ୍ରେଣ୍ଡକୁ ଟିକେ କହିଦେ, ସାଙ୍ଗମାନଙ୍କୁ ଟିକେ କଣ କହୁଛୁ କହ, ବାଏ ବାଏ କଣ କରୁଛୁ କହ। ସାଙ୍ଗମାନେ କଣ କହୁନୁ, କଣ କହୁନୁ କହ। ଏଇଟା ହଉଛି ବଡ କୁକୁର। ଦେଖ, ଇଏ କୁକୁର ଖାଇବ ଏବେ ଆଇସ୍କ୍ରିମ। ଓହେ, ମୁଁ ଟିକେ ଦେଖେଇବି। ହଁ, ଇଏ ଶଳାରେ ଦେଖ, ଆମ କୁକୁର ତା ସାଙ୍ଗରେ ଖେଳୁଛି। କୁକୁର ଖେଳୁଛି ଦେଖ। ଇଏ ବିଲେଇ, ଇଏ ହଉଛି କୁକୁର, ଆଉ ଏଇ ଆମ ଝିଅ। ଆଉ ଇଏ ତ ଆମ ଗୁନୁ, ଆଉ ଇଏ ତ ମୋ ଭାଉଜ ଚଟିକି। ଆଉ ତାକୁ ବସିକି ଆଇସ୍କ୍ରିମ ଦେଲେଣି କଣ? ଆଉ ଯୋଉ ଅନଉଛି, କୋଉଟା କଣ ଅନଉଛି ରେ ବାବା, ଭିଲିଆନ ପୁରା। ଆଉ ସଜବାଜ ହେଇକି ଆସିଥାନ୍ତା, ଭିଡିଓ ବନା ହେଇଥାନ୍ତା। ଓ, ଇଏ ତାଙ୍କୁ କଣ ଆଇସ୍କ୍ରିମ ଦେଲେଣି। ଓ, ଇଏ ତ ଆଇସ୍କ୍ରିମ, ତା ଆଇସ୍କ୍ରିମ ଖାଇଦେଲା। ଆଉ କହୁନୁ, ହ୍ୟାଲୋ ଗାଇସ୍ କହ। ହଏ, କହୁନୁ, କଣ କହିବୁ କହୁନୁ। କାଇଁ ବନ୍ଦ କରିବି? ତୁ କହୁନୁ। ଲାଇଟ୍ ପଡୁଛି। ହଉ, ଠିକ ଅଛି, ଲାଇଟ୍ କହ ଏଥର କଣ କହିବା କଥା। ଆରେ, ତୁ କଣ କହୁଛୁ କହୁନୁ।
ବୋକା ବିଲେଇଟା ବୁଝିପାରୁନି।
ତ ଦେଖ।
ସୋଫା ତଳୁ ଗଳିଯିବ ବୋଲି ମୁଁ କହିଛି।
ସେ ତାର ବିଲେଇ ସାଙ୍ଗରେ ଖେଳୁଛି।
ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ ଟିକେ ଟିକେ ଝିପି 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 ବର୍ଷା ପକାଉଥିଲା, କିନ୍ତୁ ଭାବିଲୁ ବୋଧେ କାଳେ ଜୋର ହେବ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। କାହିଁକିନା ଇଏ ବି ମାନେ ସାଙ୍ଗରେ ଯେଉଁ ଯାଇଥିଲା ଗୋଟେ ଜନ୍ତୁ, ସିଏ ପୁରା ରଖେଇ ବାସ କରେଇ ଦେଲାନି। ମାନେ ଖାଲି ମୋ କାନ୍ଧ, ମାନେ ପଛରେ ସେ ତା ଧରିକି ବସିଲା, ସେ ଖାଲି ମୋ କାନ୍ଧ ଉପରୁ ଖାଲି ଚଢ଼ୁଥାଏ। ନଖ ଯାହା ହଉ ଏତିକି ତାର ସେତିକି ଟିକେ ଜ୍ଞାନ ହେଇଗଲାଣି, ନଖ ଏତେ ଆଉ ଫୁଟଉନି, କିନ୍ତୁ ମାନେ ପୁରା ବ୍ୟସ୍ତ କରି ପକେଇଲା। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ରାତି ଖାଇବା ଏମିତିରେ କିଛି ଖାସ୍ ନାହିଁ, ଖାଲି ମୁଁ କହିଲି ଯେ ଆମ୍ବ କାଟିଦେ। ଦିନରେ ଆମ୍ବ ଆଣିଥିଲୁ, ଆମ୍ବ ଖାଇବୁ, ଟିକେ ଶୋଇପଡ଼ିବୁ। ଆଉ ଇଏ ଜନ୍ତୁ ଟିକେ ଦେଖ, ଶୋଇଲାଣି କି ନାହିଁ ଦେଖ। ମାନେ ତା ଟାଇମ୍ ହେଲା ମାନେ ସେ ଆସି ପାଖରେ ଶୋଇପଡ଼ୁଛି। କ'ଣ କରିବୁ ଦେଖ ଟିକେ ତମେ ମାନେ ଦେଖ, ମାନେ ବିଛଣା ପରା ହେଲା କି ନାହିଁ, ଇଏ ପୁରା ଆସିକିରି ଆଗ ସେ ଗୋଡ଼ କତିରେ ହିଁ ଶୋଇଥିଲା। ତାପରେ ମୁଁ ତାକୁ ଏଠିକି ନେଇ ଆଇଲି। ପୁରା ଲମ୍ବା ହେଇକି ଶୋଇବ। ଏଇখাନେ ଜାକି ହେଇ ଶୋଇଛି, କିନ୍ତୁ ଲମ୍ବା ହେଇକି ଶୋଇବ। ଯାହା ତାର ବୁଦ୍ଧି ହେଇଗଲାଣି, ସାଙ୍ଗରେ ଗଲା, କିଛି ନାହିଁ। ଗଲାବେଳେ କିଛି ଡିଷ୍ଟର୍ବାନ୍ସ କଲାନି, କିନ୍ତୁ ଆସିଲା ବେଳେ ଡିଷ୍ଟର୍ବାନ୍ସ କଲା ନାଇଁ?
ଆସିଲା ବେଳେ ଟିକେ ଆଉ ଯୋଉ ଗାଡ଼ିକୁ ଯୋଉ ହରନ୍
ମେନ୍ ହେଉଛି ଗାଡ଼ି ହର୍ନ ଶୁଣିଲା ବେଳକୁ ସେ ପୁରା ବ୍ୟସ୍ତ ହେଇଯାଉଛି। ଆଉ ତାପରେ ଆମ୍ବ ଦେଖ, ଆମ୍ବ କଟା ହେଇଯାଇଛି। ଆମ୍ବ ଏବେ ଖିଆ ହବ। ପୁରା ମିଠା ଆମ୍ବ, ଗୋଟା ଗୋଟା ଆଖୁ ରସ, ଗୋଟା ହେଉଛି
ଚିନି।
ଚିନି। ସାଙ୍ଗମାନେ ଦେଖ, ପାଚିଲା ଆମ୍ବ, ପୁରା ମସ୍ତ ଆମ୍ବ ପୁରା ହେଲା, ପୁରା ମସ୍ତ ଆମ୍ବ ଦେଖାଯାଉନି? ପୁରା ଜବର ଆମ୍ବ ପୁରା, ଦେଖନ୍ତୁ ମିଠା ଆମ୍ବ। ବାସ୍, ଇଏ ତ ଶୋଇଲା। ଆଉ କ'ଣ କହିବୁ ଯଦି କହ।
ଆଉ କ'ଣ କହିବି? ଏମିତିରେ ଭିଡ଼ିଓ ବି ଲମ୍ବା ହେଇଗଲା।
ବହୁତ ଲମ୍ବା।
ଭାଉଜକୁ ଦେଖିଲ, ମୋ ଭାଉଜ କହୁଛି, ନା ନା ନା, ମୁଁ ଏମିତି ଅଛି, ତମେ ଏମିତି କାହିଁକି ଭିଡ଼ିଓ କରୁଛ? ଆଉ ତମେ ମୋତେ କହିଥାନ୍ତେ, ମୁଁ ଟିକେ ସଜ ହେଇଥାନ୍ତି। ମୁଁ କହିଲି, ସଜ ନା ଚୋପା ସଜ କ'ଣ ହବ?
ସିନେମା ସୁଟିଂ ହବ ଆଉ।
ଆମେ ତ ନିଜେ ସଜ ହେଇକି ଭିଡ଼ିଓ କରୁ, ତମେ କ'ଣ ସଜ ହେଇକି ଭିଡ଼ିଓ କର? ଯେମିତି ସେମିତି ରହିକି ଭିଡ଼ିଓ କରିବ। ଆମେ ଯେମିତି ତ ସେମିତି ବ୍ଲଗ୍ ବନେଇବି, ମାନେ ମୋର ନୀତି ହେଉଛି ଏଇଆ। ଆଉ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ଆଉ କ'ଣ ତମମାନଙ୍କୁ କହିବି? ତମମାନେ ଜମା ବି ଭିଡ଼ିଓ ଦେଖୁନ। ପ୍ରକୃତରେ ଟିକେ ଦେଖିଲେ ଟିକେ ମନ ଖରାପ ହୁଏ କି ନା ଭ୍ୟୁ କାହିଁ ଆସୁନି, ତ ସେଥିପାଇଁ ମନଟା ଭାଙ୍ଗିଯାଏ। ତ ସେଥିପାଇଁ ଯେଉଁମାନେ ବି ଦେଖୁଛ ଭିଡ଼ିଓକୁ, ସବସ୍କ୍ରାଇବ୍ ନିହାତି କରିବ। ନ କଲେ ବି ନାହିଁ, ଟିକେ ଦେଖ। ସବସ୍କ୍ରାଇବ୍ କରିବା ଛାଡ଼, ଯଦି କରୁଛ କରୁଛ, ନ କରୁଛ ନାହିଁ। ତ ଯିଏ ବି ମୋବାଇଲ ଦେଖୁଛନ୍ତି, ଯେଉଁମାନେ ବି ମୋବାଇଲ ଡେଲି ୟୁଜ୍ କରୁଛ, ସମସ୍ତଙ୍କ କତି ଭିଡ଼ିଓ ତ ୟୁଟ୍ୟୁବ୍ ଯାହା ଯାହା କତିକି ଭିଡ଼ିଓ ତାର ପଠାଉଥିବ। ତ ଯେଉଁମାନଙ୍କ କତିକି ବି ଭିଡ଼ିଓ ଯାଉଛି, ଯେଉଁମାନେ ନିହାତି ସବସ୍କ୍ରାଇବ୍ ନ କରୁଛ ନାହିଁ, ଦେଖ ପ୍ଲିଜ୍ ଟିକେ ଦେଖି ମୋତେ କମେଣ୍ଟ କର, ମୋତେ ଖୁସି ଲାଗିବ। କେବେ ମାନେ ଏବେ ମାନେ କେତେ ଦିନ ହେଲା ଆମେ ଭିଡ଼ିଓ ପକେଇଲୁ, କମେଣ୍ଟ ଗୋଟା ଆସିନି ତ?
ନା।
ଗୋଟା, ମାନେ ବିଶ୍ୱାସ କର, ଗୋଟା କମେଣ୍ଟ ଆସିନି। ମୁଁ ସେ କଥା ଭାବୁଛି, ଲୋକମାନେ ହଉ ଛାଡ଼। ଆଉ ସେଥିପାଇଁ ଭିଡ଼ିଓ ତ ହେଇଗଲାଣି, ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ତ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।